ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଧର୍ମଶାଳା ଯାଜପୁରର ଏ ହେଉଛି ଚିତ୍ର, ଯେଉଁଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିବା ସମେତ ଯାତାୟାତ ମଧ୍ୟ କମ୍ ରହିଛି, ଗାଡ଼ି ମଟର ମଧ୍ୟ କମ୍ ଚାଲୁଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏନେଇ ପ୍ରଭାବିତ ହେବା କୁହାଯାଉଛି। ଧର୍ମଶାଳାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସକାଳ 6ରୁ ସନ୍ଧ୍ୟା 6, ଦୀର୍ଘ 12 ଘଣ୍ଟା ଧରି ବନ୍ଦ ପାଳନ କରିବା ପାଇଁ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କର ଅନୁରୋଧ ଏବଂ ଚେତାବନୀ ସତ୍ତ୍ୱେ ନିଜ ଜିଦ୍ରେ ଅଟକି ରହିଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟବ୍ୟାପୀ ବନ୍ଦ ପାଳନ କରାଯାଉଥିବା ବେଳେ ଧର୍ମଶାଳା, ଯାଜପୁର ଧର୍ମଶାଳାର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଓଡ଼ିଶା ବନ୍ଦ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି ଏବଂ ଏହାର ପ୍ରଭାବ ଯାଜପୁର ଧର୍ମଶାଳାରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବିମଳ ପତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିମଳ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ ଧର୍ମଶାଳାର ଦୋକାନ ବଜାର ବନ୍ଦ ରହିଛି, ତ ଆଉ କେଉଁଭଳି ଭାବରେ ପିକେଟିଂ କରୁଛନ୍ତି କି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଏବଂ ସାଧାରଣ ଜନତା ଏହି ବନ୍ଦ ଯୋଗୁଁ କେତେ ପ୍ରଭାବିତ ହୋଇଛନ୍ତି?
ହଁ, ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ଜାରକା ଅଞ୍ଚଳରେ ବିଭିନ୍ନ ଦୋକାନ ବଜାର ସ୍ୱାଭାବିକ ଭାବରେ ବନ୍ଦ ରହିଛି ଏବଂ ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ସ୍କୁଲ ଏବଂ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଜାତୀୟ ରାଜପଥ ଉପରେ ଯାହା କାଁ ଭାଁ ଭାରୀ ଯାନ ଚଳାଚଳ କରୁଥିଲେ ମଧ୍ୟ ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏବଂ ଏଯାବତ୍ ମୋଟାମୋଟି ଭାବରେ ନବନିର୍ମାଣ କୃଷକ ସଂଗଠନର କୌଣସି କର୍ମକର୍ତ୍ତା କିମ୍ବା ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ବିଜେପି ବା କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ରାସ୍ତା ଉପରକୁ ଆସିନାହାନ୍ତି। ମୋଟାମୋଟି ଭାବରେ ଏହି ବନ୍ଦର ପ୍ରଭାବ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ସ୍ୱସ୍ତିକା।
ନିହାତି ଭାବରେ ବିମଳ, ଯାହା ଆପଣ କହୁଛନ୍ତି ପ୍ରଭାବିତ ହେଉଛନ୍ତି ଲୋକମାନେ, ସାଧାରଣ ଜନତାଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳୁଛି କି?
ନା, ସେପରି ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ବିଭିନ୍ନ ଜାଗାରେ ବସ୍ ଷ୍ଟାଣ୍ଡରେ ଏବଂ ମୋଟାମୋଟି ଭାବରେ ଦୋକାନ ବଜାର ସବୁ ବନ୍ଦ ରହିଛି। ବସ୍ ଷ୍ଟାଣ୍ଡରେ ମଧ୍ୟ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ବିଭିନ୍ନ ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ସ୍ୱସ୍ତିକା।
ତେବେ ବିମଳ, ଅନ୍ୟପକ୍ଷରେ ଆସନ୍ତାକାଲି ପରୀକ୍ଷା ମଧ୍ୟ ରହିଛି, ଦଶମ ଶ୍ରେଣୀ ପରୀକ୍ଷା ରହିଛି, ପ୍ରଶ୍ନପତ୍ର ବିଭିନ୍ନ ନୋଡାଲ ସେଣ୍ଟରକୁ ପଠାଯାଉଛି, ତ ସେ ନେଇ ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଧ୍ୟାନ ଦେଇଛନ୍ତି ପୋଲିସ ପ୍ରଶାସନ?
ହଁ, ନିଶ୍ଚିତ ଭାବରେ ଆମେ ଯାହା ପୋଲିସ ସହିତ କଥା ହେଇଥିଲୁ, ପ୍ରଶ୍ନପତ୍ର ଗୁଡ଼ିକ କଡ଼ା ସୁରକ୍ଷା ଭିତରେ ନୋଡାଲ ସେଣ୍ଟର ଗୁଡ଼ିକୁ ପଠାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଆମକୁ ଯିଏକି ଧର୍ମଶାଳା ପୋଲିସ ସୂଚନା ଦେଇଛି। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ୱସ୍ତିକା।
ତେବେ ବିମଳ, କୌଣସି କର୍ମୀ ବର୍ତ୍ତମାନ ସମୟରେ ପିକେଟିଂ କରୁଥିବାର ନଜର ଆସୁଛନ୍ତି କି ବିଭିନ୍ନ ସ୍ଥାନରେ?
ନା, ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଯେହେତୁ ଆମେ ବର୍ତ୍ତମାନ ଯାଜପୁରର ଜାରକା ବଜାରରେ ଅଛୁ, ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ହଉ ବା ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ବିଜେପି ବା କଂଗ୍ରେସର କୌଣସି କର୍ମୀ ରାସ୍ତାକୁ ଆସିନାହାନ୍ତି କି କୌଣସି ପିକେଟିଂ ଆରମ୍ଭ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିମଳ ପତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ ଧର୍ମଶାଳା ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ ବନ୍ଦର ପ୍ରଭାବ କେଉଁଭଳି ଭାବରେ ଦେଖିବାକୁ ମିଳୁଛି। ଧର୍ମଶାଳାରେ ଦୋକାନ ବଜାର ବନ୍ଦ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିବା ପୋଲିସ ଅଧିକାରୀଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସିଛି।